ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ତଥା ବ୍ରଜରାଜନଗରର ବିଧାୟକ ଶ୍ରୀ ସୁରେଶ ପୂଜାରୀ ନିଜର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ମକର ସଂକ୍ରାନ୍ତି କାର୍ଯ୍ୟକ୍ରମ ତଥା ସାଂଗଠନିକ ବୈଠକମାନଙ୍କରେ ଯୋଗ ଦେଇଥିଲେ। ବେଲପାହାଡ଼ ଗୁମାଡରା ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ମକର ସଂକ୍ରାନ୍ତି କାର୍ଯ୍ୟକ୍ରମ, ସେଠାରୁ ପିପ୍ଲିକାନି ଗ୍ରାମରେ ମକର ସଂକ୍ରାନ୍ତି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପୂଜାରୀ ଯୋଗ ଦେଇଥିଲେ ଏବଂ ସାଂଗଠନିକ କାର୍ଯ୍ୟକ୍ରମରେ ନବନିର୍ବାଚିତ ମଣ୍ଡଳ ସଭାପତି ଓ ମଣ୍ଡଳ ପ୍ରତିନିଧିମାନଙ୍କୁ ମନ୍ତ୍ରୀ ମହୋଦୟ ସମ୍ବର୍ଦ୍ଧନା ଜଣାଇଥିଲେ। ସେଥିମଧ୍ୟରୁ ବନ୍ଦବାଲ ମଣ୍ଡଳର ସଭାପତି ଶ୍ରୀ ରତ୍ନାକର ପ୍ରଧାନ, ପ୍ରତିନିଧି ବିଜୟ ସେଠ, ଲଖନପୁର ମଣ୍ଡଳର ସଭାପତି ଶ୍ରୀ ଟିକେତ ସାହୁ, ପ୍ରତିନିଧି ଶ୍ରୀ କ୍ଷତିଭୂଷଣ ପ୍ରଧାନ, ପଞ୍ଚଗାଁ ମଣ୍ଡଳର ସଭାପତି ଶ୍ରୀ ସୁଶାନ୍ତ କୁମାର ଚଇନି, ପ୍ରତିନିଧି ଶ୍ରୀ ସଞ୍ଜୟ ଭୋଇ, ବେଲପାହାଡ଼ ମଣ୍ଡଳ ସଭାନେତ୍ରୀ ଶ୍ରୀମତୀ ମୋନାଲିସା ମୁରକ, ପ୍ରତିନିଧି ଶ୍ରୀ କୈଳାସ ନାୟକ ଓ ରାଜପୁର ମଣ୍ଡଳର ସଭାପତି ଶ୍ରୀ ସୁଶାନ୍ତ କିଷାନ ଓ ପ୍ରତିନିଧି ଶ୍ରୀ ପିଣ୍ଟୁ ସେଠ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏମାନଙ୍କୁ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣା ହୋଇଥିଲା। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଶ୍ୟାମଲ ନାୟକ, କୋଷାଧ୍ୟକ୍ଷ, ରାଜ୍ୟ ଆଦିବାସୀ ମୋର୍ଚ୍ଚା କମିଟି, ବରିଷ୍ଠ ନେତା ରଘୁନନ୍ଦନ ପଣ୍ଡା, ଆଲୋକ କୁମାର ସାହୁ, ତପନକାନ୍ତ ଜେନା, ଉତ୍ତମ ନେଗୀ, ଚକାନନ୍ଦ ଶାହ, ଜିଲ୍ଲା ସାଧାରଣ ସମ୍ପାଦକ ହେମନ୍ତ ପଟେଲ ପ୍ରମୁଖ।